ଗଡ଼ିଆସାହି ଗ୍ରାମରେ ବିପଦ ସଂକୁଳ ହେଲା ବିଦ୍ୟୁତ ଟ୍ରାନ୍ସଫର୍ମର। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ ପୁରୁଣା ଗଡ଼ିଆସାହି ଗ୍ରାମର ଜନବସତିକୁ ଲାଗି ରହିଛି ବିଦ୍ୟୁତ ଟ୍ରାନ୍ସଫର୍ମର। ଲାଗୁଛି ସତେ ଯେମିତି ଟିପିସିଓଡିଏଲର ଲଟା ଯୋଜନା। ଉଚ୍ଚଶକ୍ତି ସମ୍ପନ୍ନ 11 କେଭି ବିଦ୍ୟୁତ ଖୁଣ୍ଟ ବହୁଦିନ ହେବ ତାହା ଖୋଲାରେ ରହିଛି। ଏହାର କୌଣସି ସୁରକ୍ଷା ବାଡ଼ ନାହିଁ, ଏପରିକି ରକ୍ଷଣାବେକ୍ଷଣ କରାଯାଉ ନାହିଁ। ଫଳରେ ବିଦ୍ୟୁତ ଟ୍ରାନ୍ସଫର୍ମରର ଖୁଣ୍ଟି ଉପରେ ଅନାବନା ଗଛଲତା ମାଡ଼ି ଚାଲିଛି। ସେହି ଅନାବନା ଗଛଲତାକୁ ହଟାଇବା ପାଇଁ ଗ୍ରାମର ବାସିନ୍ଦା ଖଣ୍ଡପଡ଼ା ସିଂହପଡ଼ା ଅଞ୍ଚଳରେ ଥିବା ଲାଇନମ୍ୟାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ ଖୁଣ୍ଟ ଓ ଟ୍ରାନ୍ସଫର୍ମର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୃହପାଳିତ ପଶୁମାନେ ଚଳପ୍ରଚଳ କରୁଛନ୍ତି। ଯଦି ସେମାନେ ଏହି ଗଛଲତା ଖାଇବା ପାଇଁ ଟ୍ରାନ୍ସଫର୍ମର ଆଡ଼କୁ ଯାଆନ୍ତି, କୌଣସି ସମୟରେ ଅଘଟଣ ଘଟିବାର ଆଶଙ୍କା ପ୍ରକାଶ ପାଉଛି। ଏଥିପ୍ରତି ଟିପିସିଓଡିଏଲ୍ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ପୁରୁଣା ଗଡ଼ିଆସାହି ବାସିନ୍ଦା ଦାବି କରିଛନ୍ତି। ଏହି ବିପଦ ସଂକୁଳ ଟ୍ରାନ୍ସଫର୍ମର ସମ୍ପର୍କରେ ଆମ ପ୍ରତିନିଧି ଖଣ୍ଡପଡ଼ା ଇଲେକ୍ଟ୍ରିକାଲ ଏସ୍ଡିଓ ଅନିଲ କୁମାର ସାହୁଙ୍କ ସହ ଯୋଗାଯୋଗ ପରେ
ନମସ୍କାର।
ଆଜ୍ଞା, ଆପଣ ଖଣ୍ଡପଡ଼ା ବିଦ୍ୟୁତ ସବ୍ ଡିଭିଜନ ଆପଣ ଏସଡିଓ ଅଛନ୍ତି।
ଆଜ୍ଞା।
ମୁଁ ଆପଣଙ୍କ ସାର୍ ଟିକେ ମତାମତ ନେବାକୁ ଚାହୁଁଛି ଯେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ପୁରୁଣା ଗଡ଼ିଆସାହି ଗାଁ ମୁଣ୍ଡରେ ଥିବା ଏକ 11 କେଭି ବିଦ୍ୟୁତ ଲାଇନ ଟ୍ରାନ୍ସଫର୍ମର ଯୋଉଟା କି ବିପଦସଂକୁଳ ଅବସ୍ଥାରେ ଠିଆ ହେଇଛି, ନା ସେଠି ତାର ବାଡ଼ ଅଛି ନା ତାକୁ କୌଣସି ସୁରକ୍ଷା ଅଛି, କିନ୍ତୁ ଗଛ ତାପରେ ଆଜ୍ଞା ମାଡି ଯୋଉଟା କି ନଷ୍ଟ ହେଇଗଲାଣି ଟ୍ରାନ୍ସଫର୍ମର ସବୁ।
ହଁ, କୁହନ୍ତୁ।
କେତେବେଳେ ଯେ ସେ ଲାଇନ ଅନ୍ଧାର ହବ ଆଉ ବିପଦସଂକୁଳ ହବ ତା ବି କହିହବନି। ୟା ଉପରେ ଆପଣ ସାର୍ କଣ ମତାମତ ଦେବେ?
ଠିକ ଅଛି, ମୁଁ ଦେଖୁଛି। ମୁଁ ତ ଆପଣଙ୍କଠୁ ଏବେ ଖବର ପାଇଲି, ହେଲା କଣ ହେଇଛି କଣ ନାହିଁ। ମୁଁ ଆମର ଜେଇ କିମ୍ବା ଲାଇନ ମାନଙ୍କ ସାଥିରେ କଥା ହେଇଛି।
ଆଉ ଲାଇନ ମ୍ୟାନକୁ ସାର୍ ସେ ଲୋକ ଅଭିଯୋଗ କରିଛନ୍ତି ଯେ ଆକୁ ସଫା କରନ୍ତୁ, ସେ ଅଦ୍ୟାବଧି କୌଣସି ମାନେ କାର୍ଯ୍ୟକାରୀ କରୁନାହାନ୍ତି।
ଠିକ ଅଛି, ଏ ଦିଗରେ ଆମେ ତୁରନ୍ତ ପଦକ୍ଷେପ ନେବୁ। ଆଉ କଣ ଯାହା ଅସୁବିଧା ଅଛି ଆପଣଙ୍କଠୁ ଆମେ ଶୁଣିଲି। ମୁଁ ବର୍ତ୍ତମାନ ଇଏ ଆମର ଜୁନିୟର ଇଞ୍ଜିନିୟର କିମ୍ବା ଲାଇନ ମାନଙ୍କ ଥ୍ରୋରେ ଆମେ ସବୁ କାମ କରିବା ବ୍ୟବସ୍ଥା କରିବା। ଖୁବ୍ ଶୀଘ୍ର ହେଇଯିବ, ହେଲା।
ଠିକ ଅଛି ସାର୍।
କହିଛନ୍ତି, ମୁଁ ଆପଣଙ୍କ ଠାରୁ ଏବେ ଖବର ପାଇଲି। ଘଟଣା ସମ୍ପର୍କରେ କଣ୍ଟିଲ ଜେଇ ଦାୟିତ୍ୱରେ ଥିବା ଲାଇନମ୍ୟାନ କହିବି ଏବଂ ଏହାକୁ ଅନୁଧ୍ୟାନ କରି ଏହାର ସମାଧାନ କରାଯିବ।